ଏହା ଏପରି ଏକ ଶବ୍ଦ ଯାହା ବ୍ରହ୍ମାଣ୍ଡର ଚିରନ୍ତନ ସତ୍ୟ। ଯେକୌଣସି ପ୍ରାଣୀ ମୃତ୍ୟୁ ଲୋକରେ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ଏ ସତ୍ୟ ସହ ସାମ୍ନା କରିବାକୁ ପଡ଼ିଛି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ କରିବ ବି ମଧ୍ୟ। କେବଳ ହିନ୍ଦୁ ମାନ୍ୟତା ନୁହେଁ, ସବୁ ଧର୍ମ ଓ ବର୍ଣ୍ଣର ଲୋକାବିଶେଷ ମନୁଷ୍ୟର ମୃତ୍ୟୁ ପରେ ବିଧିବଦ୍ଧ ଭାବରେ ଶବର ଅନ୍ତିମ ସଂସ୍କାର କରାଇଥାନ୍ତି। ମାନ୍ୟତା କ୍ରମେ ଏହି ସଂସ୍କାର ହିଁ ମନୁଷ୍ୟର ଆତ୍ମାର ଶାନ୍ତି ପାଇଁ କରାଯାଇଥାଏ। ମାତ୍ର ଇତିହାସରେ ଏପରି ଅନେକ ମୃତ୍ୟୁ କଥା ରହିଛି, ଯେଉଁଠି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ବି ସେମାନଙ୍କର ଶବର ଅନ୍ତିମ ସଂସ୍କାର ନ କରାଯାଇ ଏଯାବତ୍ ସମ୍ଭାଳି ରଖାଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ମମି କଥାକୁ ବହୁତ ଭଲ ଭାବରେ ଜାଣିଥିବେ, ଯେଉଁଠି ମୃତ୍ୟୁ ପରେ ଶବକୁ ନ ପୋତି କି ଶବକୁ ନ ଦାହ କରି ଏକ କବର ମଧ୍ୟରେ ରଖାଯାଇଥାଏ, ତାହା ସତେଜ ରୂପରେ ମଧ୍ୟ ଦୃଶ୍ୟମାନ ହେଉଥାଏ। କିନ୍ତୁ ସେଇ ମମି ଯଦି ଆଜି ସଜୀବ ଭଳି କିଛି ହରକତ କରୁଥିବାର ନଜର ଆସେ, ତେବେ ତାହା ଏକ ଅବିଶ୍ୱାସନୀୟ ପ୍ରତୀତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ କଥା ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବୁ, ଯାହା ସମ୍ଭବତଃ ଆପଣ ଜାଣି ନଥାଇପାରନ୍ତି। ଆଜକୁ ପ୍ରାୟ 100 ବର୍ଷ ପୂର୍ବେ ଇଟାଲୀର ପାଲେର୍ମୋ ସହରରେ 1918 ମସିହାରେ ରୋଜାଲିଆ ଲମ୍ବୋବାର୍ଡୋ ନାମକ ଏକ ଝିଅର ଜନ୍ମ ହୋଇଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ରୋଜାଲିଆର ମାତ୍ର 2 ବର୍ଷ ବୟସରେ ନିମୋନିଆ କାରଣରୁ ମୃତ୍ୟୁ ହୋଇଯାଇଥିଲା। ଅସମୟ ମୃତ୍ୟୁରେ ରୋଜାଲିଆର ପିତା ଅତ୍ୟନ୍ତ ମର୍ମାହତ ହୋଇଯାଇଥିଲେ। ତେବେ ନିଜ ଝିଅକୁ ସବୁଦିନ ପାଇଁ ନିଜଠାରୁ ଦୂରେଇ ଦେବାକୁ ସେ ପ୍ରସ୍ତୁତ ନଥିଲେ ଏବଂ ଏଥିପାଇଁ ସେ ରୋଜାଲିଆର ଶବକୁ ମମିକୃତ କରି ସୁରକ୍ଷିତ ରଖିବାକୁ ଶେଷ ନିଷ୍ପତ୍ତି ନେଇଥିଲେ। ଏହି କାର୍ଯ୍ୟ ପାଇଁ ରୋଜାଲିଆର ପିତା ଇଟାଲୀର ପ୍ରଖ୍ୟାତ ଏମ୍ବଲମ୍ବର ଅଲଫୋର୍ଡ ସାଲଫିଆଙ୍କୁ ଏହି କାର୍ଯ୍ୟ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ କି ଏହି ଏମ୍ବଲିୟମ ପ୍ରକ୍ରିୟାରେ ମୃତକଙ୍କ ଶରୀରରେ ଏକ ଖାସ୍ ରକମର ଫ୍ଲୁଇଡକୁ ଇଞ୍ଜେକ୍ଟ କରାଯାଇଥାଏ, ଯେଉଁଥିରେ ମୃତ ଶରୀରକୁ କିଛି ଦିନ ପର୍ଯ୍ୟନ୍ତ ଫ୍ରିଜ୍ ବି କରି ରଖାଯାଇଥାଏ। ସଙ୍ଗେ ସଙ୍ଗେ ସେହି ଫ୍ଲୁଇଡ କାରଣରୁ ମଧ୍ୟ ମୃତ ବ୍ୟକ୍ତିର ଶରୀର କେତେକାଂଶରେ ଜୀବନ୍ତ ଦେଖାଯାଇଥାଏ। ସେହି ଏମ୍ବିଲିୟମ ପ୍ରକ୍ରିୟାରେ ଆଲଫ୍ରେଡ ରୋଜାଲିଆର ଶରୀରକୁ ଏପରି ଫ୍ରିଜ୍ କରିବାରେ ସମର୍ଥ ହେଲେ ଯେ ଯାହା ଆଜି ପର୍ଯ୍ୟନ୍ତ ରୋଜାଲିଆର ମମିକୃତ ଶରୀରକୁ ଦୁନିଆରେ ସବୁଠାରୁ ସୁନ୍ଦର ମମିର ଦର୍ଜା ଦିଆଯାଇଛି। କାଚର କବର ମଧ୍ୟରେ ରଖାଯାଇଥିବା ଏହି ମମି ସ୍ଲିପିଂ ବ୍ୟୁଟି ରୂପେ ଜଣାଯାଇଥାଏ। ତେବେ ମନକୁ ପ୍ରଶ୍ନ ଉଠେ କି ସେହି ସମୟରେ ଏପରି କେଉଁ ଏମ୍ବଲିୟମ ପ୍ରକ୍ରିୟା ଦ୍ୱାରା ରୋଜାଲିଆର ଶରୀରକୁ ମମିକୃତ କରାଯାଇଛି, ଯାହା ଆଜି ପର୍ଯ୍ୟନ୍ତ ଏତେ ସତେଜ ଓ ସୁନ୍ଦର ଦେଖାଯାଉଛି, ଯାହା ଏଯାବତ୍ ଏକ ରହସ୍ୟ ଘରରେ ହିଁ ରହିଯାଇଛି। ତେବେ ସେହି ରହସ୍ୟ ଆଢୁଆଳରେ ଅନେକ ଦର୍ଶକ କ୍ୟାପେଚିନି କ୍ୟାଟମ୍ ମ୍ୟୁଜିୟମକୁ ଏହି ସ୍ଲିପିଂ ବ୍ୟୁଟିକୁ ଦେଖିବାକୁ ଆସିଥାନ୍ତି। ମାତ୍ର କେତେକ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ ରୋଜାଲିଆର ଫ୍ରିଜ୍ ହୋଇଥିବା ଶରୀରରେ ଆଜି ମଧ୍ୟ ଆଖିର ପଲକ ପକାଉଛି, ଯାହା ପୁରା ଇଟାଲୀର ଲୋକଙ୍କ ନିଦ ହଜାଇ ଦେଇଥିଲା। ବହୁ ଦୂର ଦୂରାନ୍ତରୁ ଏହି ମମିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିବା ସହ କିଛି ବିଶେଷ ବୈଜ୍ଞାନିକମାନେ ମଧ୍ୟ ଏହାର ରହସ୍ୟ ଉନ୍ମୋଚନରେ ଲାଗି ପଡ଼ିଲେ। ଏଥିପାଇଁ ବୈଜ୍ଞାନିକମାନେ ଏମଲେସ୍ ଫଟୋ ବାହାର କରିବାକୁ ଲାଗିଲେ। ପରେ ଏହି ଫଟୋରୁ ଆସିଥିବା ପରିଣାମ କୌଣସି ଏକ ବ୍ୟକ୍ତି ବିଶେଷକୁ ଚକିତ କରିବାରେ ସମର୍ଥ ଥିଲା। ସେହି ଫଟୋ ମାଧ୍ୟମରେ ରୋଜାଲିଆର ଆଖିର ପଲକ ପଡ଼ିବାର ଦେଖାଯାଇଥିଲା। ଆସନ୍ତୁ ଦେଖିବା ସେହି ଫଟୋ। ଏହି ଫଟୋକୁ ଦେଖିବା ପରେ ଅନେକ ଲୋକ ଅନେକ ପ୍ରକାର ମତ ଦେବାକୁ ଲାଗିଲେ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେଉଁ ଥିଓରି ଅଧିକ ପ୍ରଚଳିତ ଥିଲା, ତାହା ଥିଲା ଅପ୍ଟିକାଲ ଇଲ୍ୟୁଜନ, ଯାହା ରୋଜାଲିଆର ପାଖେ ଖୋଲା ଜାଗାରୁ ଆସୁଥିବା ଆଲୋକର ପ୍ରତିଫଳନକୁ ଦର୍ଶାଉଥିଲା। ପ୍ରକୃତ ପକ୍ଷେ ଏହି ଥିଓରି ଫିଜିକ୍ସର ଥିଓରିକୁ ଆଧାର କରି ଦର୍ଶାଯାଇଥିଲା। ମାତ୍ର ରୋଜାଲିଆକୁ ପ୍ରତ୍ୟକ୍ଷଦର୍ଶୀମାନେ ଏହି ଥିଓରିକୁ ଆଜି ମଧ୍ୟ ଅସ୍ୱୀକାର କରିଥାନ୍ତି କି ରୋଜାଲିଆ ଆଜି ମଧ୍ୟ ତାର ଆଖିର ପଲକ ପକାଉଛି। କେବଳ ଏତିକି ନୁହେଁ, କିଛି ଲୋକଙ୍କ କହିବା ଅନୁଯାୟୀ ସେମାନେ ସେହି ମ୍ୟୁଜିୟମ ଭିତରେ ରୋଜାଲିଆର ଆତ୍ମାର ଅବସ୍ଥିତିକୁ ମଧ୍ୟ ଜାହିର କରିଛନ୍ତି। କିନ୍ତୁ ପ୍ରକୃତ ସତ୍ୟ ଆଜି ପର୍ଯ୍ୟନ୍ତ ସେହି ରହସ୍ୟ ମଧ୍ୟରେ ହିଁ ରହିଆସିଛି। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସନଷ୍ଟାର ଟିଭି।